ଆଦର୍ଶ ନାଇଁ ପୁରା କୋର୍ସ ବଢ଼ାମା ହେଟା ବି ଚିନ୍ତା।
ଆଜ୍ଞା ସାର୍।
ମିଡ଼ିଆ ବାଲେ। ଟିକେ ଇଆଡ଼ିକେ ପଳେଇ ଆସ। ଚାରିଟା ନେଲ ନା କାହିଁ?
ଭାରତ ମାତା କି ଜୟ! ଭାରତ ମାତା କି ସ୍ୱାଗତମ, ସ୍ୱାଗତମ, ସୁରେଶ ପୂଜାରୀ ସ୍ୱାଗତମ। ସ୍ୱାଗତମ, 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 ସୁରେଶ ପୂଜାରୀ ସ୍ୱାଗତମ। ସ୍ୱାଗତମ, ସ୍ୱାଗତମ। ମେୟର ମାନବ ସ୍ୱାଗତମ। ସ୍ୱାଗତମ, ସ୍ୱାଗତମ।
ବୋଲ ଭାରତ ମାତା କି। ଓଡ଼ିଶା ସରକାର, ରାଜସ୍ବ ମନ୍ତ୍ରୀ ଓଡ଼ିଶା ସରକାର ସୁରେଶ ପୂଜାରୀ ସ୍ୱାଗତମ। ରାଜସ୍ବ ମନ୍ତ୍ରୀ ଓଡ଼ିଶା ସରକାର ସୁରେଶ ପୂଜାରୀ ସ୍ୱାଗତମ।
ଟିକେ ଚାଲିଛି ଆଜ୍ଞା, ଟିକେ ଛାଡ଼ିକି କଲେ ଚଳିବ ଆଜ୍ଞା?
ଟିକେ ମଣ୍ଡଳ, ଆପଣମାନେ ଆସୁନ୍। ଅତାବିରା ମଣ୍ଡଳ, ଆମର ମହିଳା ମୋର୍ଚ୍ଚା କାର୍ଯ୍ୟକର୍ତ୍ତା ରେଡି ହଉ। ଅତାବିରା ଯୁବ ମୋର୍ଚ୍ଚାର ଭାଇମାନଙ୍କୁ ଅନୁରୋଧ, ସେମାନେ ପ୍ରସ୍ତୁତ ରହୁ। ଯୁବ ମୋର୍ଚ୍ଚା ଯଦି ସେମାନେ ଅବଶ୍ୟ ବିଭିନ୍ନ କାମରେ ବ୍ୟସ୍ତ ଅଛନ୍, ତଥାପି ଯେନ୍ମାନେ ଅଛନ୍ ଅତାବିରା ଯୁବ ମୋର୍ଚ୍ଚା।
भारत माता की, भारत माता की, भारत माता की।
ଭାରତ ମାତା କି।
ଜୟ।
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 ଦୁର୍ଗା ମନ୍ଦିର କମିଟି, ଦୁର୍ଗା ମନ୍ଦିର। ବଜରଙ୍ଗ ଦଳ, ବଜରଙ୍ଗ ଦଳର କାର୍ଯ୍ୟକର୍ତ୍ତା।
ସମସ୍ତ ଅନୁଷ୍ଠାନରୁ ଆସିଥିବା ସାମାଜିକ କାର୍ଯ୍ୟକର୍ତ୍ତାମାନେ, ମାତୃଶକ୍ତି ଏବଂ ଗଣମାଧ୍ୟମର ବନ୍ଧୁମାନେ, ସମ୍ବର୍ଦ୍ଧନା ଲାଗି ବହୁତ ବହୁତ ଧନ୍ୟବାଦ। ସମ୍ବର୍ଦ୍ଧନା ଗୋଟେ ବିଷୟ, ମୁଇଁ କିନ୍ତୁ ସମ୍ବର୍ଦ୍ଧନା ଦେବାର ଲାଗି ମୁଇଁ ନାଇଁ ଆସି, ମୁଇଁ ଆସିଛେ ଆପଣମାନଙ୍କୁ ଧନ୍ୟବାଦ ଦେବାର ଲାଗି ଯେ ଅତାବିରା ନିର୍ବାଚନ ମଣ୍ଡଳୀରେ ଆପଣ ଭାରତୀୟ ଜନତା ପାର୍ଟିକେ ଆଶୀର୍ବାଦ କଲେ ଏବଂ ଆମର ବିଧାୟକଙ୍କୁ ବହୁତ ଭୋଟରେ ନିର୍ବାଚିତ କଲେ, ହେଥିଲାଗି ମୁଇଁ ଧନ୍ୟବାଦ ଦେବାର ଲାଗି। ନିହା ମୋର ସାନ ଭାଇ ହେ, ଆଗରୁ ବି ବିଧାୟକ ଥିଲେ। ସେ ନିର୍ଦ୍ଦିଷ୍ଟ ସମୟ ସୀମା ଭିତରେ ଯେନ୍ମାନେ ହୀରାକୁଦ ବନ୍ଧ ଯୋଜନା ହେଲା ବେଲେ ବିସ୍ଥାପିତ ହେଇଥିଲେ ଏବଂ 75 ବର୍ଷ ପରେ ଯୁଡ଼େ ପିଢ଼ି ନ୍ୟାୟ ପାଇ ନାଇଁ ପାରିଲେ, ତୃତୀୟ ପିଢ଼ି ବର୍ତ୍ତମାନ ଅଛନ୍, ତୃତୀୟ ପିଢ଼ିକେ କମ୍ ସେ କମ୍ ନ୍ୟାୟ ଦେବାର ଲାଗି ଭାରତ ଓଡ଼ିଶା ସରକାରଙ୍କର ରାଜସ୍ୱ ବିଭାଗ ଅତି ତତ୍ପରତାର ସହିତ କାମ କରିବା। ଫେର ଥରେ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣଙ୍କର ଶିକ୍ଷା କରୁଛୁ ନୂଆ ବରଗଡ଼ ଜିଲ୍ଲା ଗଠନ ଲାଗି, ସମୃଦ୍ଧ ବରଗଡ଼ ଜିଲ୍ଲା ଗଠନ ଲାଗି ଆସନ୍ତୁ ସମସ୍ତେ ଆମେ ପ୍ରୟାସ କରିବା। ବହୁତ ବହୁତ ଧନ୍ୟବାଦ। ଭାରତ ମାତା କି।
ଭାରତ ମାତା କି ଜୟ! ଭାରତ ମାତା କି ଜୟ! ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ।
ପରେ 3100 ଟଙ୍କା ଧାନ କୁଇଣ୍ଟାଲ କର୍ମୁ ବୋଲି କହିଲୁ, କଲୁ କି ନାଇଁ କଲୁ? ମହାପ୍ରଭୁ ଜଗନ୍ନାଥଙ୍କର ଚାରିଟା ଦ୍ୱାର ଖୋଲମୁ ବୋଲି କହିଥିଲୁ, ଦିନେ ଡେରି ହେଲା। ଶପଥ ପାଠରୁ ମଞ୍ଚରୁ ସିଧା ସଚିବାଳୟକେ କ୍ୟାବିନେଟ୍ ମିଟିଂ ଏବଂ ସୁଭଦ୍ରା ଯୋଜନା ମଧ୍ୟ ଶପଥ ପାଠର ଘଣ୍ଟେ ଭିତରେ ନିଷ୍ପତ୍ତି ହେଲା, ସୁଭଦ୍ରା ଯୋଜନା ବି କାର୍ଯ୍ୟକାରୀ କରମୁ ଯେନ୍ଟା କହିଥିଲୁ, ଆଉ 3100 ଟଙ୍କା ଧାନ କୁଇଣ୍ଟାଲ ମିଶିକି ରହୁନ୍, ଯାହା ଯାହା କରୁ ସବୁ ହବା।
ଇଥର ମିଲିଥିଲା, ଟିକେ ଖୁସ ଲାଗିଛି ଦାଦା।
ଅଧା ହେଇଥିଲା, ଅଧା ହେଇଥିଲା ଧାନ, 10% ଧାନ ବି ବାକି ନାଇଁ ଥାଇ। ତମକୁ ଖୁସ ଲାଗିତା ଯେ କମ ପାଇଥିଲା ତାକେ କେନ୍ତା ଲାଗିଥିଲା। ତ ସେ ଧାନ ପ୍ରୋକ୍ୟୁରମେଣ୍ଟ ମୋଟାମୋଟି ସରିଯାଇଥିଲା, ଆଉ ସେଥିରେ ବି ଗୋଟେ ଅନ୍ୟାୟ କାଣା ହେଇଥିଲା, ଯେନ୍ମାନେ କମ୍ ରେଟ୍ରେ ବିକିଥିଲେ ସେମାନେ ବଞ୍ଚିଥିଲେ, ଯେମାନଙ୍କର ଧାନ ପଛାଡ଼େ ଥିଲା ସେମାନେ ଉପକୃତ ଥିଲେ। ରବି ଫସଲ ଖରିଫ ଲଗାତାର ଆରମ୍ଭ ହେବ। ଆଉ ଗୋଟେ ବିଷୟ ମୁଁ କହିବାର ଲାଗି ଚାହିଁବି ଯେ ରାଜସ୍ୱ ବିଭାଗ ନିଷ୍ପତ୍ତି କରିଛି, ବହୁତ ସ୍କୁଲ ଅଛି ଓଡ଼ିଶାରେ ଏବଂ ବରଗଡ଼ ଜିଲ୍ଲାରେ ଯେମାନଙ୍କର ନିଜସ୍ୱ ଜମି ନାହିଁ। ଅଧିକାରୀମାନଙ୍କୁ କୁହାଯାଇଛି ଡିସେମ୍ବର 2024 ଶେଷ ସୁଦ୍ଧା ଇନ୍ତା ସ୍କୁଲ ଓଡ଼ିଶାରେ ନାଇଁ ଥିବ ଯେନ୍ ସ୍କୁଲର ନିଜର ଜମି ପଟ୍ଟା ନାଇଁ ଥିବ। ଆଉ ଏଇଟା ବି କୁହାହେଇଛି ଯେ ମାଷ୍ଟରମାନଙ୍କୁ ଆଶା ନାଇଁ କର ତହସିଲ ଅଫିସ ଦୌଡ଼ିବେ, ତହସିଲଦାର ସ୍କୁଲକେ ଦୌଡ଼ିବେ ପଟ୍ଟା କରାବାର। 2029 ସୁଦ୍ଧା ଆଗାମୀ ନିର୍ବାଚନ ଆସିବାର ଆଗରୁ ଓଡ଼ିଶାର ଇନ୍ତା ଲୋକ ନାଇଁ ଥିବେ ଯେମାନଙ୍କର ନିଜସ୍ୱ ଘର ଡିହ ନାଇଁ ଥିବା। ତେଣୁ ଆପଣମାନେ ଦାୟିତ୍ୱ ପାଇଲେ, ବିଧାୟକ ଅଛନ୍, ଦାୟିତ୍ୱ ପାଇଲେ, ଯାହାର ଜମି ନାଇଁ ନ ତାକେ ରାଜସ୍ୱ ବିଭାଗ ପର୍ଯ୍ୟନ୍ତ ପହଞ୍ଚାବାର ଦାୟିତ୍ୱ ଆପଣଙ୍କର। ସମସ୍ତଙ୍କୁ ଜମି ଡିହ ମିଳିବା। ଆଗ ଯେନ୍ତା ହଉଥିଲା ହେନ୍ତା ନାଇଁ ହୁଏ। ଇଏ ବିଜେଡି ସେ ବିଜେପି, ଗରିବ ଲୋକର ନା ପାର୍ଟି ଥିସି ନା ଜାତି ଥିସି, ଗରିବ ଲୋକର କିଛି ନାଇଁ। ସେମାନେ ଯେନ୍ତା କରୁଥିଲେ ଆମେ ନାଇଁ କରୁ।
बोलो भारत माता की।